ଗତ 26 ତାରିଖ ଦିନ ବାଲିଆପାଳ ଥାନା ଅଞ୍ଚଳ ରାଜଧାନୀ ଢାବାରେ ଜଣେ ନାବାଳକର ସନ୍ଦେହଜନକ ମୃତ୍ୟୁ ଘଟଣାରେ ଥାନା ଅଧିକାରୀଙ୍କୁ ଲୋକମାନେ ଗୁଡ଼ାଇ ଗୁଡ଼ାଇ ପିଟିଥିଲେ, ଯାହାକି ପୁଲିସ ଏବେ ତାହାର ଆକ୍ସନ ନେଇଛି। ରାତି ଅଧିଆ 13ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରି ନେଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତେଣୁ ଘଟଣାସ୍ଥଳରେ 7 ପ୍ଲାଟୁନ ପୁଲିସ ମୁତୟନ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନ ଇଡକୋ ଛକରେ ଥିବା ରାଜଧାନୀ ନାମକ ଏକ ହୋଟେଲ ଆଣ୍ଡ ଢାବାରେ ଜଣେ ନାବାଳକର ସନ୍ଦେହଜନକ ମୃତ୍ୟୁକୁ ନେଇ ତଦନ୍ତରେ ଆସିଥିବା ବାଲିଆପାଳ ଥାନାର ଆଇଆଇସିଙ୍କୁ ଲୋକମାନେ ମାରପିଟ କରିଥିଲେ। ତେଣୁ ପୁଲିସ ଏହାର ଆକ୍ସନ ମୋଡ ନେବାକୁ ଯାଇ ବୁଧବାର ରାତିରେ ପୁଲିସ 13 ଜଣଙ୍କୁ ଉଠାଇ କୋର୍ଟ ପଠାଇଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ତେବେ ଗିରଫମାନଙ୍କ ଭିତରେ କିଛି ଅବସରପ୍ରାପ୍ତ ସାମରିକ ଅଧିକାରୀ ଓ ଘଟଣା ସହିତ ସମ୍ପୃକ୍ତ ନଥିବା ବ୍ୟକ୍ତି ଥିବାରୁ ଘଟଣାଟି ଭିନ୍ନ ମୋଡ଼ ନେବାକୁ ଯାଉଛି।
କ'ଣ ଗୋଟେ ଗଣ୍ଡଗୋଳ ହେଇଥିଲା, ତା ମୋତେ ମିଛ କହିକି ପୁଲିସ ବାଲା ରାତି 2ଟା ବେଳେ ଯାଇକି ଆମ ଘରୁ ମୋତେ ଉଠେଇକି ଆଣିଲେ। କହିଲେ ତୁ ମୋବାଇଲ ଚୋରି କରୁଛୁ। ଆଣିକି ବର୍ତ୍ତମାନ ବହୁତ ମୋତେ ମେଣ୍ଟାଲି ଟର୍ଚର ହେଉଛି, ବହୁତ ମେଣ୍ଟାଲି ଟର୍ଚର ହେଉଛି। ମୋ ଫ୍ୟୁଚର କ୍ୟାରିୟର ସବୁ ବର୍ବାଦ ହେଇଗଲା। ଖାଲି ଖାଲି ନେଇକି ଆସିଛନ୍ତି, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଉନାହାନ୍ତି। ମୁଁ ଏ ବିଷୟରେ କିଛି ଜାଣିନି, ମୁଁ ଗୋଟେ ଷ୍ଟୁଡେଣ୍ଟ, କିଛି ଜାଣିନି ଏ ବିଷୟରେ। ମୋତେ ଖାଲି ଖାଲି ନେଇକି ରାତି 2ଟା 2:30 ବେଳେ ଆଣିକି ବହୁତ ମାନେ ମେଣ୍ଟାଲି ମୁଁ ପୁରା ଡିପ୍ରେସ୍ ହେଇଗଲିଣି। ନାଇଁ।
26 ତାରିଖ ଦିନ ସେତେବେଳେ ଥିଲ ତମେ ସେଇଠି?
ସାର୍, ମୁଁ ଟୋଟାଲ ଜାଣିନି ସେ ବିଷୟରେ କିଛି, କ'ଣ ହେଇଛି କ'ଣ ନାହିଁ। ଆମେ ନ୍ୟୁଜ୍ରେ ଦେଖିଲେ ତା ପରଦିନ ଟିଭିରେ। ନା, ବାଡ଼େଇ ନାହାନ୍ତି, କିନ୍ତୁ ମେଣ୍ଟାଲି ବହୁତ ଡିପ୍ରେସନ୍ ଲାଗୁଛି।
ମୋର ବ୍ଲଡ଼ ପ୍ରେସର ଅଛି। ମୋତେ କାଲି ରାତି 1:30 ବେଳେ ବାଲିଆପାଳ ପୋଲିସ ଯାଇ କହିଲା ଯେ ଆଧାର କାର୍ଡ଼ ଆଇଡେଣ୍ଟିଫିକେସନ୍ ହେବ ଆଉ ଆପଣ ଚାଲନ୍ତୁ। ମୋତେ ଉଠେଇ ନେଇ ଆସିଲା। ତାପରେ ମୁଁ ତ କିଛି ଜାଣିନି, ମୋତେ ଏଠି ପଠାଇ ଦେଇଛନ୍ତି। ଆଉ ବର୍ତ୍ତମାନ ଏଠି SDJM କୋର୍ଟରେ ହାଜର କରିକି ବାଲେଶ୍ୱର ଜେଲ୍ ପଠାଉଛନ୍ତି।
ଯାହା ଆମେ ଶୁଣିବା ପାଇଁ ମିଳୁଛି ଯେ କି 26 ତାରିଖ ଦିନ ଯେଉଁ ଗଣ୍ଡଗୋଳ ହେଇଥିଲା, ଆପଣ ସେଇଥିରେ ସାମିଲ ଥିଲେ ବୋଲି।
ନା, ସେଦିନ ଆମର କାରଗିଲ ବିଜୟ ଦିବସ ଥିଲା। ଆମ ଆର୍ମି, ଏକ୍ସ ଆର୍ମି ତରଫରୁ ଆମେ ବାଲିଆପାଳରେ ବିଜୟ ଦିବସ ମନାଉଥିଲୁ। ମୁଁ ଜମା ଗଣ୍ଡଗୋଳ ପାଖକୁ ଯାଇନି, କାରଣ ଆମେ ଶୃଙ୍ଖଳିତ ଜୀବନ ଯାପନ କରିକି ଆସିଛୁ। ଆମେ କେତେବେଳେ ବି ଗଣ୍ଡଗୋଳ ଜାଗାକୁ ଯିବୁନି। ମୋ ଛୁଆମାନଙ୍କୁ ବି ମନା କରିଦେଇଥିଲି ଯେ କେହି ଗଣ୍ଡଗୋଳ ଜାଗାକୁ ଯିବ ନାହିଁ। ଆମେ ସେ ବିଷୟରେ କିଛି ଜାଣିନାହୁଁ। ଇଏ ଗୋଟେ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ଗୋଟେ କ'ଣ ଟାର୍ଗେଟ ରଖିକି ଆଉ ସେ ଆଉ SDPO ପୋଷ୍ଟି ଏମାନେ ସବୁ ଗୋଟେ କାଣ୍ଡ କାରଖାନା କରୁଛନ୍ତି। ଯେଉଁମାନେ ଭିଜୁଆଲ ଅଛନ୍ତି ତାକୁ ଆରେଷ୍ଟ କରୁନାହାନ୍ତି, ଅଥଚ ନିରୀହ ଲୋକକୁ, ନିରୀହ ଜନତାକୁ ଉଠେଇକି ହାରାସମେଣ୍ଟ କରୁଛନ୍ତି।
ଲୋକମାନଙ୍କର ଅଭିଯୋଗ ଅନୁଯାୟୀ ବାଲିଆପାଳ ଥାନା ଅଞ୍ଚଳରେ କିଛି ଦିନ ଧରି ବିଭିନ୍ନ ପ୍ରକାରର ଅପରାଧିକ କାର୍ଯ୍ୟ ବଢ଼ିବାରେ ଲାଗିଛି। ତେବେ ପୋଲିସ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନକରି ଚୁପ୍ ହୋଇ ବସୁଛନ୍ତି। ତେବେ ଆଇଆଇସିଙ୍କୁ ମାଡ଼ ଘଟଣାରେ ପୋଲିସ ପ୍ରକୃତ ଅଭିଯୁକ୍ତମାନଙ୍କୁ ଗିରଫ ନକରି ସାଧାରଣ ଗରିବ ଲୋକ, ଛାତ୍ରମାନଙ୍କୁ ଗିରଫ କରିଥିବାରୁ ତାଙ୍କ ପରିବାର ପକ୍ଷରୁ ଅସନ୍ତୋଷ ବ୍ୟକ୍ତ କରାଯାଇଛି।
କାଲି ଅତର୍କିତ ଭାବରେ ପୋଲିସ ମାନେ ମୋର ବଡ଼ ପୁଅ ଗୋପାଳକୃଷ୍ଣ ମହାପାତ୍ରକୁ ଉଠେଇକି ନେଇ ଆସିଛନ୍ତି।
କ'ଣ ପାଇଁ ଉଠେଇଛନ୍ତି?
ବାଲିଆପାଳର ଇଡକୋ ହସ୍ପିଟାଲ ପାଖରେ ରାଜଧାନୀ ଢାବାରେ ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟାରେ ମୋ ପୁଅ ସେଠି ଥିଲା। ଯଦି ଥିଲା, ସେମାନେ ହଜାର ହଜାର ଲୋକ ଭିତରେ ଇଏ ବି ମଧ୍ୟ ଦେଖୁଥିଲା। ଦେଖିବା ସମୟରେ ତା ଭିଡ଼ିଓ ଫୁଟେଜ୍ କରି ତାକୁ ନେଇ ଆସିଛନ୍ତି। କିନ୍ତୁ ମୁଁ ଦୃଢ଼ ଭାବରେ ଜାଣିଛି
ମାନେ ଆପଣଙ୍କର କହିବା କଥା ଭିଡ଼ିଓ ଫୁଟେଜରେ ସିଏ ଅଛି, କିନ୍ତୁ ପୋଲିସ ମାଡ଼ାମାଡ଼ି ଘଟଣାରେ କିଛି ଇନଭଲ୍ଭ ନାହିଁ।
ପୋଲିସ ଇନଭଲ୍ଭ ନାହିଁ।
ହଜାର ହଜାର ଲୋକ,
ହଜାର ହଜାର ଲୋକ ଭିତରେ ସେ ଏଇଭଳିଆ ଇଏ ହେଉଛି। ଆଉ
ଆଚ୍ଛା, ବର୍ତ୍ତମାନ ତ ପୋଲିସ ମୁଖ୍ୟ ଅଭିଯୁକ୍ତ ଧରିପାରି ନାହିଁ।
ଧରିପାରୁନାହିଁ। ମୁଖ୍ୟ ଅଭିଯୁକ୍ତକୁ ସେ ପୁରା ଧରିନାହାନ୍ତି ପୁରା, କିନ୍ତୁ ଯେଉଁମାନେ ଦେଖୁଥିଲେ, ଇଏ କରୁଥିଲେ, କିନ୍ତୁ ସେଇମାନଙ୍କୁ ନିରୀହ ଲୋକଙ୍କୁ ଉଠାଉଛନ୍ତି।
ନିରୀହ ଲୋକକୁ ଧରୁଛନ୍ତି। ଏଟାକୁ ଆପଣ କ'ଣ କହିବେ, କି ପ୍ରକାର ସମର୍ଥନ କରିବେ?
ଏଇଟା ସମର୍ଥନ କିଛି ଇଏ ନାହିଁ। ଏଇଟା ମାନେ ତାଙ୍କର ନିଜର ଦୁର୍ବଳତାଟାକୁ ଘୋଡ଼େଇବା ପାଇଁ ଯାଇକି ଏସବୁ କାଣ୍ଡ କରୁଛନ୍ତି ଆଉ ଭେଉଛନ୍ତି। ଆଉ
କ'ଣ କରିବେ ଯଦି ଏ ପ୍ରକାର ତ ନିରୀହ ଲୋକମାନଙ୍କୁ ଧରୁଛନ୍ତି?
ହୁଏତ ଆଗାମୀ ଦିନରେ ପୁଣି ସମସ୍ୟା ବଢ଼ିପାରେ, ରାସ୍ତାକୁ ଓହ୍ଲେଇ ପାରନ୍ତି ପବ୍ଲିକ।
ଆପଣ ପୋଲିସ ଉପରେ ତାମାନେ ପୋଲିସ ଉପରେ ନିଶ୍ଚିତ ଭାବେ ଜନ ଅସନ୍ତୋଷ ବୃଦ୍ଧି ପାଉଛି କି?
ନିଶ୍ଚିତ। ବୃଦ୍ଧି ବହୁତ ଜୋର ପାଉଛି, କାରଣ ଯେଉଁ ସମସ୍ୟାଟା ହେଇଥିଲା ସେ ସମସ୍ୟା ଉପରେ କିଛି ନ ହେଇକି ଅନ୍ୟ ପ୍ରକାର ସେମାନେ ଯାଉଛନ୍ତି, ଯାହାଦ୍ୱାରା ଜନସାଧାରଣ ଅସନ୍ତୁଷ୍ଟ ନିଶ୍ଚିତ ପ୍ରତିବାଦ କରିବେ।
ଆଜି ସକାଳେ 5ଟା ବେଳେ ଜଣେ ବନ୍ଧୁ ମୋ ପାଖକୁ ଖବର କଲେ ଯେ ଆପଣଙ୍କର ଜଣେ ଭାଇକୁ ପୋଲିସ ଆସି ରାତି 1:30 ଭିତରେ, 1:30 ସମୟରେ ଉଠେଇ ନେଇଯାଇଛନ୍ତି। ତେଣୁ ମୁଁ ସକାଳେ ଆସି ସବୁ ଭାଇମାନଙ୍କ ପାଖରୁ ଯାହା ଖବର ପାଇଲି, ପୋଲିସ ତାଙ୍କୁ ବିନା କୌଣସି ଅଭିଯୋଗରେ ଉଠାଇ ନେଇଛନ୍ତି ବୋଲି ମୁଁ ଜାଣିବା ପାଇଁ ପାଇଲି। ଯେହେତୁ 26 ଜାନୁଆରୀରେ ମୁଁ ଯଦି ବା ଭୁବନେଶ୍ୱରରେ ଥିଲି, କିନ୍ତୁ 26 ଜାନୁଆରୀରେ ଆମର ବିଜୟ ଦିବସ ପାଳନ ହେଇଥିଲା। ସେଇ ବିଜୟ ଦିବସରେ ଆମର ଉପସ୍ଥିତ ଥିବା ସବୁ ଭାଇମାନେ ଥିଲେ ଏବଂ ସେଥିରେ ମଧ୍ୟ ସମସ୍ତେ ବକ୍ତୃତା ଦେଇଛନ୍ତି। ଶହୀଦ ଦିବସକୁ କେମିତି ପାଳନ କରାଯାଇଥିଲା ସେଥିରେ ମଧ୍ୟ ବକ୍ତୃତା କରିଛନ୍ତି। କିନ୍ତୁ ସେ ଅବସରରେ ମନୁଷ୍ୟ ଥିବା ସ୍ଥଳେ ସେ କ୍ଷେତ୍ରକୁ ସେ ଯାଇନାହିଁ ବୋଲି ମୁଁ ଜାଣିଛି। ଯଦି ପୋଲିସ ପାଖରେ କୌଣସି ପ୍ରକାର ଖବର ଥାଏ ବା ବା ପୁଲିସ କୌଣସି ପ୍ରକାରେ ଅନ୍ୟ ପାଖରୁ ଖବର ପାଇଥାନ୍ତି, ଆଇନ ଅନୁସାରେ ସେ ଦଣ୍ଡିତ ହେବା ପାଇଁ ଆମେ କେବେ ବିରୋଧ କରିବୁ ନାହିଁ। କିନ୍ତୁ ଆମେ ନ୍ୟାୟକୁ ସଦାବେଳେ ସପୋର୍ଟ କରି ଆସିଛୁ। ଆମେ ଦେଶକୁ ରକ୍ଷା କରିକି ଆସିଛୁ।
ଆପଣ ଆଜି ଆଡ଼ିସନାଲ୍ ଏସ୍ପି ଆଇଏସ୍ସିଙ୍କୁ ଦେଖା କଲେ ତ କ'ଣ ପ୍ରତି କ'ଣ କହିଲେ?
ଡିଏସ୍ପି ସାର୍ କହିଲେ ଯେ ଆମେ ଏଟାକୁ ଫରୱାର୍ଡ଼ କରି ତାଙ୍କୁ ଫରୱାର୍ଡ଼ କରିସାରିଛୁ। ଯଦି ଏସ୍ଡିଏଚ୍ଏମ୍ କୋର୍ଟ ବସ୍ତାରେ ତାଙ୍କୁ ରିଲିଜ୍ କରିପାରିବେ ତେଣୁ ଆଣନ୍ତୁ, ଯଦି ନହେଲେ ବାଲେଶ୍ୱର କୋର୍ଟକୁ ଯିବ, ସେ ବାଲେଶ୍ୱର କୋର୍ଟରୁ ଆପଣଙ୍କୁ ବେଲ୍ କରିବା ପାଇଁ ପଡ଼ିବ।
କେଉଁ କାରଣରୁ ସେମାନେ ଉଠେଇଛନ୍ତି?
ସେମାନେ କହୁଛନ୍ତି, ସେମାନେ ଡିଏସ୍ପି ସାର୍ କହିଲେ ଯେ ଆମେ ତାଙ୍କର ନାଁ ଅଛି, ଆମେ ଅନ୍ୟ ପାଖରୁ ଖବର ପାଇଲୁ, ତେଣୁ ସେଇ ଆଧାରରେ ଆମେ ତାଙ୍କୁ ଘରୁ ଆଣିଛୁ।
ଆପଣ ସଂଘ ତରଫରୁ କିଛି କରିବାକୁ ଯାଉଛନ୍ତି କି?
ଆମେ ସଂଘ ଏଇଠି ଲଢ଼ିବୁ ଯେ ବିଲକୁଲ ସେ ଯଦି ଦୋଷୀ ଥାଆନ୍ତି ସେ ଦଣ୍ଡିତ ହୁଅନ୍ତୁ। ଯଦି ଆମେ 26 ଜାନୁଆରୀରେ ଯେତେବେଳେ ବିଜୟ ଦିବସ ପାଳନ କରିଥିଲୁ, ଆମ ପାଖରେ ସିଏ 9:30 10ଟା ପର୍ଯ୍ୟନ୍ତ ଥିଲେ, ବକ୍ତୃତା ଦେଉଥିଲେ ଏବଂ ସେ ଜଣେ ସମାଜସେବୀ, ସମାଜର କାମ କରନ୍ତି। ତେଣୁ 26 ଜୁଲାଇରେ, 26 ଜୁଲାଇ, ସରି, 26 ଜୁଲାଇରେ ଆମେ ବିଜୟ ଦିବସ ପାଳନ କରୁଥିଲୁ।
26 ଜୁଲାଇ ସାର୍, 26 ଜାନୁଆରୀ।
ତେଣୁ ବିଜୟ ଦିବସରେ ଆମ ସହିତ ସେ ସମ୍ପୃକ୍ତ ଥିଲେ, ଆମର ଭାଇମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେଟାକୁ ଆମେ ପରୋକ୍ଷରେ ଆମେ ପରେ ଆମେ ଯଦି କୋର୍ଟକୁ ଯିବା ପାଇଁ ପଡ଼େ ଆମେ ସେଟାକୁ ଦର୍ଶାଇବୁ।
ତେବେ ଆଜି ଆପଣମାନେ ନୀରବ ରହିବେ?
ଆମେ ବର୍ତ୍ତମାନ ଏବେ ନୀରବ ରହିବୁ। ଆମେ ସରକାରଙ୍କ ସହିତ ସରକାର ଆଇନ ଅନୁଯାୟୀ ଆମେ କାମ କରିବା ପାଇଁ ଯିବୁ। ଆମେ କେବେ ବିରୁଦ୍ଧରେ ଯିବୁ ଆନ୍ଦୋଳନ କରିବୁ ନାହିଁ।
ଏମିତିକି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କେତେବେଳେ ଯାହା ଉଗ୍ର ରୂପ ନେଇପାରେ ତାହା ମଧ୍ୟ କହିହେବ ନାହିଁ। ତେବେ ବାଲିଆପାଳରେ ଶାନ୍ତି ଫେରାଇ ଆଣିବା ଓ ଘଟଣା ସମ୍ପର୍କରେ ସଠିକ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦିଆଯିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ତେବେ ଉକ୍ତ ଘଟଣାରେ କୌଣସି ପୁଲିସ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ କେବଳ ଦେଖିବାକୁ ବାକି ରହିଲା ଯେ ବାଲିଆପାଳରେ କେବେ ଶାନ୍ତି ଫେରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।